ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି ଚନ୍ଦନର ବ୍ୟବହାରକୁ ଆମେ କେମିତି କରିବା। ଚନ୍ଦନ ହେଉଛି ଏକ ଥଣ୍ଡା ଜିନିଷ ଏବଂ ଏଇ ଚନ୍ଦନ ହେଉଛି ଯେଉଁଟାକି ଭଗବାନଙ୍କ ପାଖରେ ଲାଗିଥାଏ। ଚନ୍ଦନ ତୁଳସୀରେ ଲଗାଇ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରିଥାନ୍ତି। ଚନ୍ଦନର ଲେପ ଆମେ ଶିବଲିଙ୍ଗରେ ଦେଇଥାନ୍ତି, କାରଣ ଥଣ୍ଡା ସେଇଟା ବହୁତ। ଆପଣଙ୍କର ଯେତେବେଳେ ବହୁତ ସ୍କିନ୍ ଅଏଲି ହେଇଯାଇଥାଏ, ଆମେ ତାକୁ ଚନ୍ଦନକୁ ଫେସ୍ରେ ବ୍ୟବହାର କରିଥାନ୍ତି। ଆମେ ଆମର ପ୍ରତ୍ୟେକଟି ଜିନିଷ, ଏଇ ଯେଉଁ ପାଞ୍ଜି ରହିଛି, ଏ ପେପର ରହିଛି ନା, ୟା ଉପରେ ଯେଉଁ ଲେଖା ରହିଛି, ଏ ପେପର ରହିଛି, ଏଥିରେ ବି ଗ୍ରହ ସାମିଲ ଅଛନ୍ତି। କେଉଁ ଗ୍ରହଙ୍କର ଜିନିଷ, ଏଇ ଯେଉଁ କପଡ଼ା ରହିଛି, ଏଇ ଯେଉଁ ଭଗବାନ ଅଛନ୍ତି, ଆମର ଶରୀରରେ ଯେଉଁ ଅଳଙ୍କାର ଧାରଣ କରନ୍ତି, କେଉଁ ଜିନିଷ କେଉଁଥିରୁ ତିଆରି ଏବଂ କେଉଁ ଗ୍ରହଙ୍କର। ସେଭଳି ଭାବରେ ଚନ୍ଦନ ହେଉଛି ରାହୁଙ୍କର। ଗୋଟିଏ ଫାର୍ଷ୍ଟ କଥା, ସୁହାଗିନ ନାରୀମାନେ, ଯେଉଁମାନେ ସୌଭାଗ୍ୟବତୀ, ଯେଉଁମାନେ ସିନ୍ଦୁର ପିନ୍ଧୁଛନ୍ତି, ସେମାନେ ଚନ୍ଦନକୁ ରେଗୁଲାର ମସ୍ତକରେ ଲଗେଇବେ ନାହିଁ। ଦ୍ୱିତୀୟ କଥା ହେଉଛି, ଯେଉଁମାନେ ଚନ୍ଦନର ବ୍ୟବହାରକୁ ଆମେ କେମିତି ପଜିଟିଭ ୱେରେ ନେବା, ବହୁତ ପଜିଟିଭ ଏ ଜିନିଷ, ବହୁତ ଥଣ୍ଡା ଏ ଜିନିଷ। ଯେଉଁମାନେ ସଂସାର ତ୍ୟାଗ କରିଛନ୍ତି, ସେମାନଙ୍କ ମସ୍ତକରେ ସବୁବେଳେ ଚନ୍ଦନର ଟୀକା, ଗଳାରେ ଚନ୍ଦନ ଲଗେଇଥିବେ, ମସ୍ତକରେ ଚନ୍ଦନର ଲେପ ଦେଇଥିବେ। ଚନ୍ଦନ ହେଉଛି ବୈରାଗ୍ୟ ଆଡ଼କୁ ନେଇଥାଏ, ଯେଉଁଟାକି ଆମେ ଯେଉଁମାନଙ୍କର ପରିବାର ନାହିଁ, ସେମାନେ ଦୀକ୍ଷା ନେଇଛନ୍ତି, ମନ୍ଦିର ଆଶ୍ରମର ମଠରେ ରହନ୍ତି, ସେମାନେ ଚନ୍ଦନର ଲଗାନ୍ତି। ବୈରାଗ୍ୟ ମାନେ ସେ ସେଇଥିରେ ଗଲେ ତାଙ୍କର ପରିବାର ସମାଜ ପ୍ରତି କୌଣସି ଡିଆଟା। ସେମାନେ ଚନ୍ଦନକୁ ଯେତେବେଳେ ଗୋଟେ ଛୋଟ କୌଣସି ବ୍ୟକ୍ତିଙ୍କର ଯେତେବେଳେ ରାହୁଙ୍କର ଦଶା ଚାଲିଛି, ଠିକ୍ ଅଛି, ଯେତେବେଳେ ରାହୁଙ୍କର ଦଶା ଚାଲିଛି, ଭଲ ଖରାପ ସହିତ ମତଲବ ନାହିଁ, ମୁଁ ରାହୁଙ୍କର ଦଶା ବିଷୟରେ କହୁଛି। ରାହୁଙ୍କର ଯେତେବେଳେ ଦଶା ଚାଲିଛି, ସେତେବେଳେ ଚାରିମୁଖୀ ରୁଦ୍ରାକ୍ଷ, ପାଞ୍ଚମୁଖୀ ରୁଦ୍ରାକ୍ଷ ଏବଂ କିଛି ଚନ୍ଦନ ଘୋରିକି ଜଳ ସହିତ ତାକୁ ରାତ୍ର ସାରା ପକାଇ ସକାଳୁ ପିଇବାକୁ ଦିଅନ୍ତୁ। ଏଇଟା ଚାରିମୁଖୀ ପାଞ୍ଚମୁଖୀ ରୁଦ୍ରାକ୍ଷ ଷ୍ଟୁଡେଣ୍ଟ ଲାଇଫରେ ଯଦି ରାହୁ ଚାଲିଛି, ରାହୁ ଯେଉଁଠି ବି ଥାଉ ନା କାହିଁକି, ଭଲ ଥାଉ ଖରାପ ଥାଉ, ରାହୁ ହେଉଛନ୍ତି ରାହୁ। ରାହୁଙ୍କ ବିଷୟରେ ମୁଁ ଆଗରୁ ବହୁତ ଥର କହିସାରିଛି। ତିନି ପ୍ରକାର ଫଳ ଦେବେ। ଶୁଭ ଗ୍ରହ ସହିତ ରହିଲେ ଶୁଭ, ଏକା ରହିଲେ ବହୁତ ଖରାପ, ନେଗେଟିଭ ଗ୍ରହଙ୍କ ସହିତ ରହିଲେ ନେଗେଟିଭ ଭାବ। କିଛି ନିଜର ଘର ନାହିଁ କି ଭାବ ନାହିଁ, ଯାହା ସହିତ ରହିବେ, ଯେଉଁ ଘର ରହିବେ, ଏଇଟା ତାଙ୍କର। ତେଣୁ ଚାରିମୁଖୀ ପାଞ୍ଚମୁଖୀ ରୁଦ୍ରାକ୍ଷ ସହିତ ଚନ୍ଦନକୁ ଆପଣ ଜଳରେ ପକାଇକି ପିଇପାରିବେ। ଚନ୍ଦନକୁ ଆପଣ କ'ଣ କରିବେ? ଚନ୍ଦନ ଘୋରି ଆପଣଙ୍କ ରାହୁଙ୍କ ପାଇଁ ଆପଣ ଶିବଲିଙ୍ଗରେ ଅର୍ପଣ କରିବେ। ଚନ୍ଦନ ଲଗେଇଦେବେ ଭଗବାନ ଶିବଙ୍କୁ, ଭଗବାନ ବିଷ୍ଣୁଙ୍କୁ ଚନ୍ଦନ ଅର୍ପଣ କରିବେ। ଚନ୍ଦନରେ ତୁଳସୀରେ ଚନ୍ଦନ ଲଗାଇ ଅର୍ପଣ କରିବେ। ଆଉ ଏକ ଚନ୍ଦନ କଥା କହୁଛି, ଚନ୍ଦନକୁ ଘୋରି ଯେଉଁ ପିଲାମାନେ କଥା କହୁନାହାନ୍ତି, ଯେଉଁମାନେ କଥା କହିବାରେ ପ୍ରୋବ୍ଲେମ୍ ଅଛି, ଯେଉଁମାନେ ବହୁତ ସ୍ପିଚ୍ ଥେରାପି ନେଉଛନ୍ତି, କଥା କହିବାର ବହୁତ ପ୍ରୋବ୍ଲେମ୍ ଆସୁଛି, ତୁଳସୀ ପତ୍ରର ରସ ଏ ଚନ୍ଦନକୁ ଦେଇ ତାଙ୍କର ଜିଭରେ ଯେଉଁଟାକି ଐଂ ଲେଖିଦିଅନ୍ତୁ, ଐଂ ତାଙ୍କର ଜିଭରେ ଲେଖିଦିଅନ୍ତୁ। ଏଇଟା ଲେଖିବା ଦ୍ୱାରା ତାଙ୍କର ବାଣୀର ପରିବର୍ତ୍ତନ ଆସିଥାଏ। ଚନ୍ଦନକୁ ତାଙ୍କୁ ସବୁବେଳେ ଯେଉଁମାନେ କଥା କହୁନାହାନ୍ତି, ଯେଉଁ ପିଲାମାନେ ଛୋଟ ଅଛନ୍ତି, ସେମାନେ ଯେଉଁ ବୟସରେ କଥା କହିବା କଥା ତାଙ୍କର କଥାରେ ଲେଟ୍ ହେଉଛି ନା, ଚନ୍ଦନକୁ ଘୋରି ଐଂ ଲେଖନ୍ତୁ, ତାଙ୍କ ଜିଭରେ ଲେଖନ୍ତୁ ଏବଂ ତାଙ୍କୁ ଚନ୍ଦନ ତାଙ୍କ ପିଇବାକୁ ଦିଅନ୍ତୁ। ଚନ୍ଦନ ପାଉଡ଼ର ବ୍ୟବହାର କରିବେନି। ଚନ୍ଦନକୁ କାଠ, ଚନ୍ଦନ କାଠକୁ ଘୋରିଦେବେ, ରକ୍ତ ଚନ୍ଦନ ନୁହେଁ, ହ୍ୱାଇଟ୍ ଚନ୍ଦନଟା ଘୋରିକି ତାଙ୍କ ଜିଭରେ ଲଗେଇ ଦିଅନ୍ତୁ, ତାଙ୍କୁ ସେଟାକୁ ତାଙ୍କୁ ପିଇବାକୁ ଦିଅନ୍ତୁ। ଚନ୍ଦନକୁ ଆପଣ କ'ଣ କରିବେ? ଯେଉଁମାନେ ମସ୍ତକରେ, ଯେଉଁମାନେ ସୌଭାଗ୍ୟବତୀ, ସେମାନେ ମସ୍ତକରେ ଲଗେଇବେ ନାହିଁ। ଯେତେବେଳେ ଆମେ କୌଣସି ମନସ୍କାମନା ଆମର ଅଛି ବହୁତ ଅଧିକ ବା ରାହୁଙ୍କର ଦଶା ଚାଲିଛି, ଆପଣ ପୀଡ଼ା ବହୁତ ପାଉଛନ୍ତି, ତ୍ରିଶାଖା ବେଲପତ୍ରର ଗୋଟେ ପାର୍ଟ, ଦୁଇଟା ତିନିଟା ପତ୍ର ହେଲା, ଆପଣ ଗୋଟେ ଜାଗାରେ ଆପଣଙ୍କର ମଝିରେ ଆପଣଙ୍କର ସମସ୍ୟାକୁ ସମ୍ପୂର୍ଣ୍ଣ ଭାବରେ ଲେଖିବେ। କେଉଁଥିରେ ଲେଖିବେ? ଡାଳିମ୍ବ କାଠି ଲେଖିବେ। ଡାଳିମ୍ବ କାଠିରେ ବହୁତ ଜଲ୍ଦି ମନସ୍କାମନା ପୂରଣ ହେଇଥାଏ। ଡାଳିମ୍ବ ଦେଖିନାହାନ୍ତି? ଡାଳିମ୍ବ ଭିତରେ କେତେ ଥାଏ, ମାନେ ଗୋଟେ ଡାଳିମ୍ବରେ ମେଞ୍ଚାଏ ମଞ୍ଜି ଥିବ। ଇଏ ହେଉଛି ବଂଶ ବୃଦ୍ଧିକୁ ନେଇଥାଏ। ଯେମିତି କଦଳୀ ତାର ଫ୍ୟାମିଲିକୁ ନେଇକି, ତାର ଗୋଟେ କଦଳୀ ସାଙ୍ଗରେ ମେଞ୍ଚାଏ କଦଳୀ, କଦଳୀଟା ସବୁବେଳେ ଦେଖିବେ ଗୋଟେ ଫେଣା ଥିବ, ସାଙ୍ଗ ହେଇକି ଥିବେ, ସେମାନେ ଗୋଟେ ଫ୍ୟାମିଲିକି ବୁଝାନ୍ତି। ସେମିତି ଡାଳିମ୍ବ ନା ଗୋଟେ ସଂସାର ବଢ଼େଇବାକୁ ବୁଝେଇଥାଏ। ସେ ବିଷୟରେ କେବେ ଆଗକୁ କହିବି। ଡାଳିମ୍ବ କାଠିରେ ଆପଣ ନେଇକି ଆପଣଙ୍କର ସମସ୍ୟାକୁ ତ୍ରିଶାଖା ବେଲପତ୍ରର ଏଇ ଯେଉଁ ମଝି ପାର୍ଟଟା ରହିଲା ନା, ଆପଣଙ୍କର ସମସ୍ୟା ଲେଖିବେ। ଗୋଟେ ପଟରେ ଆପଣଙ୍କର କ'ଣ ଲେଖିବେ? ଆପଣଙ୍କର ନାମ ଗୋତ୍ର ଲେଖିବେ, ଆଉ ଗୋଟେ ସାଇଡ଼ରେ ନମ ଶିବାୟ ଲେଖିବେ।
ଡାଳିମ୍ବ କାଠି ଦ୍ୱାରା ଚନ୍ଦନ ଲେଖିବେ। ତ୍ରିଶାଖା ବେଲପତ୍ରକୁ ଧରି ଆପଣ ଶିବଲିଙ୍ଗରେ ଅର୍ପଣ କରିବେ, ଚନ୍ଦନରେ ଲେଖିକି ଦିଅନ୍ତୁ। ଦେଖନ୍ତୁ, ଏମିତି ଭାବରେ ଚନ୍ଦନର ବ୍ୟବହାର କରିଲେ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଆପଣ ଅବିଶ୍ୱାସର ସହିତ କଲେ କିଛି ହେବନି। ଆପଣଙ୍କର ବିଶ୍ୱାସ, ଆପଣଙ୍କର ଭରସା ଗୋଟେ ଥରରେ ଆପଣଙ୍କୁ ରେଜଲ୍ଟ ଦେବ। 100 ଥର କରିବେ, ବିଶ୍ୱାସ ନଥିବ, ବିଲକୁଲ ହେଇପାରିବନି। ବିନା ବିଶ୍ୱାସରେ ଭଗବାନ କିଛି ଗ୍ରହଣ କରିବେନି। ଆମେ ଭାବିବା ଦୁଇଥର ତିନି ଥର କଲେ କାହିଁକି ହଉନି? ମନେ ରଖନ୍ତୁ, କୌଣସି ଜିନିଷ ଏ ୟୁନିଭର୍ସରୁ ଚାଲି ଯାଇପାରିବ ନାହିଁ। ଆପଣ କରିଛନ୍ତି ମାନେ ସେଟା ହବାଟା ନିଶ୍ଚୟ ହେବ। ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ପେଟଟା ନ ପୁରୁଛି, ଆପଣ ଖାଦ୍ୟ ଖାଉଛନ୍ତି, ଥରେ ଗୋଟେ ଥର ଖାଦ୍ୟ ନେଲେ ତାପରେ ଖାଦ୍ୟକୁ ବନ୍ଦ କରୁଛନ୍ତି କି? ଯେଉଁ ପର୍ଯ୍ୟନ୍ତ ପେଟଟା ନ ପୁରିଛି। ବେଳେବେଳେ ଆମର ପ୍ରାରବ୍ଧର କର୍ମ ଏତେ ଖରାପ ହେଇକି ଥାଏ, ଆମେ ଯେତେ କଲେ ବି ସେଟା ସବୁ କ୍ଲିଅର ହେଇପାରୁନଥାଏ। ତେଣୁ ଆପଣ ଏ ଉପାୟକୁ ଶ୍ରଦ୍ଧାର ସହିତ ଏଇ ଚନ୍ଦନର ବ୍ୟବହାରକୁ ଏମିତି ଭାବରେ କରନ୍ତୁ, ଆପଣଙ୍କର ବହୁତ ଶୁଭ ଫଳ ଆପଣଙ୍କୁ ମିଳିଯିବ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।